ଆଜ୍ଞା ନମସ୍କାର, ମୁଇଁ ସନୁ ସୁନା, ଝାରସୁଗୁଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ ଜିଲ୍ଲା ସଭାପତିରେ ଅଛେ। ଆଜି ଯେନ୍ ଦାବିପତ୍ରଟା ଦେଇ ଯାଇଛୁଁ, ଏଟା ତ ଆମର୍ ବହୁତ ଦିନୁ ସମସ୍ୟାଟା ଲାଗି ରହିଛେ, ଯେନ୍ଟାକି ଆମର ଯେନ୍ 10ଟା ଦଫା ଦାବି ଲାଗି ଆମେ ସରକାର ସାଙ୍ଗେ ଲଢ଼ୁଛୁଁ, ସେ ଦାବି ଆମର ଏଛେନ୍ ଯାଏ କିଛି ବି ସମସ୍ୟା ଆମର ପୂରଣ ନି ହେଇ। ଗୁଟେ ହିଁ ଦାବି ଖାଲି ଇନ୍ସୁରାନ୍ସକେ ନେଇକରି ଟିକେ ଦେଖିଛନ୍, ଯେନ୍ଟାକି ଆମର ଯେନ୍ କଲ୍ୟାଣ ବୋର୍ଡ଼ ଥିଲା, ସେ ବୋର୍ଡ଼ଟା ଆମର ଗତ ସରକାର ଥିଲାବେଲେ ବଢ଼ିଆ ଚାଲୁଥିଲା, ଏବେ ସେ ବୋର୍ଡ଼ଟା ଅଚଳ ହେଇକରି ପଡ଼ିଛେ। ତ ନିହାତି ଆମର ଦାବି ଗୁଡ଼ା ସବୁ ହେନ୍ତେଇକେ ହେନ୍ତେଇ ରହିଯାଇଛେ, ସରକାର ଆମକେ ସେଇ ହିସାବରେ ଖାଲି ଠକୁଛନ୍। ତ ନିହାତି ଆମେ 8 ତାରିଖ ଗୋଟେ ଷ୍ଟେରୀଙ୍ଗ ଛାଡ଼ ଆନ୍ଦୋଳନ ଲାଗି ଆମର ମହାମହିମ ଅଜୁ ଭାଇ ଆମକୁ ନିଷ୍ପତ୍ତି ଦେଇଛନ୍, ଯେନ୍ଟାକି ଅଲ୍ ଓଡ଼ିଶାରେ, ଓଡ଼ିଶା ସାଙ୍ଗେ ଆଉ ବି 8ଟା ଷ୍ଟେଟ୍ ଯୋଡ଼ିକରି, ତାର୍ ସାଙ୍ଗେ ମୋଟର ଚାଲକ ସଂଘ, ତାର୍ପରେ ଆମର ବସ୍ ୟୁନିୟନ୍, ତାରପରେ ଆମର ଟ୍ରକ୍ ୟୁନିୟନ୍ ସବୁ ମିଶିକରି ଏଇଟା ଗୋଟେ ବଡ଼ ଆନ୍ଦୋଳନଟେ, ଷ୍ଟେରୀଙ୍ଗ ଛାଡ଼ ଆନ୍ଦୋଳନ ଗୋଟେ ଏଇଟା ଆମର 8 ତାରିଖ ହଉଛେ, ଯେନ୍ଥିର୍ ଲାଗି ଆମେ ପ୍ରତ୍ୟେକ ଥାନା ମୁଖ୍ୟ ଅଧିକାରୀ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ତାରପରେ RTO ସମସ୍ତଙ୍କୁ ଗୋଟେ ଲିଖିତ ଆକାରରେ ଏଇଟା ଜଣାଉଛୁଁ କି ଆସନ୍ତା ଆମର ଯେନ୍ ଦାବି ଅଛେ, 8 ତାରିଖ ଭିତରେ ସରକାର ଶୁଣବେ ତ ବେହତର, ନାଇଁ ତ ଆମର ଷ୍ଟେରୀଙ୍ଗ ଛାଡ଼ ଆନ୍ଦୋଳନ, ପ୍ରତ୍ୟେକ ଡ୍ରାଇଭର ଗାଡ଼ି ଛାଡ଼ିକରି ଘରେ ବସବେ 8 ତାରିଖ।